ଶୁଭ ସକାଳ। ଷଷ୍ଠ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କୁ ଅନଲାଇନ୍ ବିଜ୍ଞାନ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ସପ୍ତମ ଅଧ୍ୟାୟ ଜୀବ ଓ ନିର୍ଜୀବ ବିଷୟଟି ପଢ଼ିବା। ଚିତ୍ର ଦେଖି ଆସ ଜାଣିବା କେଉଁଗୁଡ଼ିକ ଜୀବ ଓ କିଏ ନିର୍ଜୀବ। କୁକୁର, ସାଇକେଲ, ଜନ୍ଦା, ଅସରପା, କୁକୁଡ଼ା, ବସ୍, ବହି, ଆମ୍ବ ଗଛ, ନଡ଼ିଆ ଗଛ, ପେନ୍, କାକୁଡ଼ି ଗଛ। ଏମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ଜୀବ ସେମାନଙ୍କୁ ଅଲଗା ଓ ଯେଉଁଗୁଡ଼ିକ ନିର୍ଜୀବ ସେଗୁଡ଼ିକୁ ଅଲଗା ତାଲିକା କରିବା। କୁକୁର, ଜନ୍ଦା, ଅସରପା, କୁକୁଡ଼ା, ଆମ୍ବ ଗଛ, କାକୁଡ଼ି ଗଛ, ନଡ଼ିଆ ଗଛ ଏଗୁଡ଼ିକ ହେଲେ ଜୀବ। ବସ୍, ସାଇକେଲ, ପେନ୍, ବହି ଏଗୁଡ଼ିକ ହେଲେ ନିର୍ଜୀବ। ଯାହାର ସବୁ ଜୀବନ ଅଛି ତାହାକୁ ଜୀବ ଓ ଯାହାର ଜୀବନ ନାହିଁ ସେ ନିର୍ଜୀବ। ଜୀବମାନଙ୍କର କିଛି ବିଶେଷତ୍ୱ ଥାଏ ଓ ସେମାନେ ନିର୍ଜୀବମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା। କେଉଁ ଗୁଣଗୁଡ଼ିକ ଯୋଗୁଁ ଜୀବ ନିର୍ଜୀବ ଠାରୁ ଅଲଗା, ଆସ ସେ ବିଷୟରେ ଭଲ ଭାବରେ ଜାଣିବା। 1 ନମ୍ବର ପଏଣ୍ଟରେ ହେଲା ଜୀବ ଚଳନ କରେ। ଜୀବମାନେ ବଞ୍ଚି ରହିବା ପାଇଁ ଖାଦ୍ୟ, ଜଳ, ବାୟୁ ଆବଶ୍ୟକ କରନ୍ତି ଓ ସେଥିପାଇଁ ସେମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପଡ଼ିଥାଏ। କିନ୍ତୁ ଅନେକ ଉଦ୍ଭିଦଙ୍କ କ୍ଷେତ୍ରରେ ପ୍ରତ୍ୟକ୍ଷ ଚଳନ ଦେଖାଯାଇନଥାଏ। ତେବେ କେତେକ ନିମ୍ନ ଶ୍ରେଣୀର ଉଦ୍ଭିଦ ଯଥା ଶୈବାଳ ଓ ବ୍ୟାକ୍ଟେରିଆମାନେ ଚଳନ କରିଥାନ୍ତି। ସେହିପରି ଉଦ୍ଭିଦର ଅଙ୍ଗ ଯଥା ମୂଳ ମାଧ୍ୟାକର୍ଷଣ ଦିଗରେ ମାଟି ଆଡ଼କୁ ଓ କାଣ୍ଡ ଆଲୋକ ଦିଗରେ ବାୟୁମଣ୍ଡଳକୁ ଚଳନ କରିଥାଏ। 2 ନମ୍ବର ପଏଣ୍ଟ, ଜୀବ ଖାଦ୍ୟ ଖାଏ। ସମସ୍ତ ଜୀବ ବଞ୍ଚି ରହିବା ପାଇଁ ଖାଦ୍ୟ ଆବଶ୍ୟକ କରନ୍ତି। ଖାଦ୍ୟ ଜୀବକୁ ଶକ୍ତି ପ୍ରଦାନ କରିବା ସହ ଚଳନ ଓ ବୃଦ୍ଧିରେ ସାହାଯ୍ୟ କରିଥାଏ। ଆଚ୍ଛା ପିଲାମାନେ, ତୁମେ ଯେତେବେଳେ ବିଦ୍ୟାଳୟକୁ ଆସ କିଛି ଖାଦ୍ୟ ଖାଇ ଆସ। ଖେଳ ଛୁଟି ବେଳେ ତୁମକୁ ଭୋକ ଲାଗେ ଆଉ ପାଠ ପଢ଼ିବାକୁ ଭଲ ଲାଗେ ନାହିଁ। ମଧ୍ୟାହ୍ନ ଭୋଜନ ପରେ କିପରି ଲାଗେ? ଆରାମ ଲାଗେ ନାହିଁ କି? ତେବେ ଆମେ ଜାଣିଲେ ଏହି ଖାଦ୍ୟ ଆମକୁ ଶକ୍ତି ଯୋଗାଏ ଓ କାମ କରିବାକୁ ବଳ ଦିଏ। 3 ନମ୍ବର ପଏଣ୍ଟ, ଜୀବର ବୃଦ୍ଧି ହୁଏ। ଉଦ୍ଭିଦମାନେ ମାଟିରୁ ଜଳ ଓ ଖଣିଜ ଲବଣ ନେଇ ନିଜେ ନିଜ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ପ୍ରାଣୀମାନେ ନିଜ ଖାଦ୍ୟ ପାଇଁ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରନ୍ତି। ଏହି ଚିତ୍ରରୁ ତୁମେମାନେ ବୁଝିପାରିବ କିପରି ଜୀବମାନଙ୍କର ବୃଦ୍ଧି ଘଟୁଛି। 4 ନମ୍ବର ପଏଣ୍ଟ, ଜୀବ ଶ୍ୱସନ କରେ। ନିଶ୍ୱାସ ପ୍ରଶ୍ୱାସ କରିବା ପ୍ରକ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ। ସମସ୍ତ ଜୀବ ଶ୍ୱସନ କ୍ରିୟା କରନ୍ତି। ପ୍ରାଣୀମାନଙ୍କ ପରି ଉଦ୍ଭିଦମାନେ ମଧ୍ୟ ଶ୍ୱସନ କ୍ରିୟା କରନ୍ତି। ଜୀବ ପ୍ରଶ୍ୱାସ ଦ୍ୱାରା ବାୟୁ ଶରୀର ଭିତରକୁ ନିଏ। ପ୍ରାଣୀ ବାୟୁରେ ଥିବା ଅମ୍ଳଜାନକୁ ବ୍ୟବହାର କରି ପରେ ନିଶ୍ୱାସ ଦ୍ୱାରା ଅଙ୍ଗାରକାମ୍ଳଯୁକ୍ତ ବାୟୁକୁ ବାହାରକୁ ଛାଡ଼େ। ଉଦ୍ଭିଦ ଅଙ୍ଗାରକାମ୍ଳ ପ୍ରଶ୍ୱାସ ଦ୍ୱାରା ଗ୍ରହଣ କରେ ଓ ଅମ୍ଳଜାନ ନିଶ୍ୱାସରେ ଛାଡ଼େ। ପ୍ରତ୍ୟେକ ଜୀବ ଶ୍ୱସନ କରନ୍ତି। ଏଠାରେ ଆସ ଏକ ପରୀକ୍ଷା କରି ଜାଣିବା। ଗୋଟିଏ ବୋତଲରେ କିଛି ସ୍ୱଚ୍ଛ ଚୂନପାଣି ନେବା। ସେଥିରେ କିଛି ଭିଜା ଗଜାମୁଗ ନେଇ ଗୋଟିଏ କନାରେ ବାନ୍ଧି ଝୁଲାଇ ଦେବା। କିଛି ସମୟ ଅପେକ୍ଷା କରିବା। ଏହାପରେ ଲକ୍ଷ୍ୟ କରିବା କ'ଣ ହେଉଛି। କିଛି ସମୟ ପରେ ଦେଖିବା ବୋତଲରେ ଥିବା ସ୍ୱଚ୍ଛ ଚୂନପାଣି ଦୁଧିଆ ବର୍ଣ୍ଣ ହୋଇଯାଇଛି। ଏଥିରୁ ଆମେ ଜାଣିଲେ ଶ୍ୱସନରେ ବାହାରୁଥିବା ଅଙ୍ଗାରକାମ୍ଳ ଚୂନପାଣିକୁ ଦୁଧିଆ ବର୍ଣ୍ଣ କରିଦିଏ। 5 ନମ୍ବର ପଏଣ୍ଟ, ଜୀବର ରେଚନ ପ୍ରକ୍ରିୟା ହୁଏ। ସମସ୍ତ ଜୀବ ଖାଦ୍ୟ ଖାଆନ୍ତି। ଖାଦ୍ୟର ସାରାଂଶ ଶରୀର ଗ୍ରହଣ କରିବା ପରେ ଏଥିରୁ କେତେକ ବର୍ଜ୍ୟବସ୍ତୁ ସୃଷ୍ଟି ହୁଏ। ଯେଉଁ ପ୍ରକ୍ରିୟାରେ ଶରୀର ଏହି ବର୍ଜ୍ୟବସ୍ତୁ ଶରୀର ବାହାରକୁ ତ୍ୟାଗ କରେ, ତାକୁ ରେଚନ କୁହାଯାଏ। ଏହି ପ୍ରକ୍ରିୟା ଦ୍ୱାରା ପ୍ରାଣୀମାନେ ମଳ, ମୂତ୍ର, ଝାଳ ତ୍ୟାଗ କରନ୍ତି। ଠିକ୍ ସେହିପରି ଉଦ୍ଭିଦମାନଙ୍କର ରେଚନ ମଧ୍ୟ ହୋଇଥାଏ। ସଜନା ଗଛର ଅଠା ସେହି ଗଛର ଶରୀରରୁ ବାହାରୁଥିବା ଏକ ବର୍ଜ୍ୟବସ୍ତୁର ଉଦାହରଣ।
6 ନମ୍ବର ପଏଣ୍ଟ, ଜୀବମାନଙ୍କର ପ୍ରତିକ୍ରିୟା ଅଛି। ଖାଲି ପାଦରେ ଆମେ ଗଲାବେଳେ ଯଦି କଣ୍ଟା ଉପରେ ଆମ ପାଦ ପଡ଼ିଯାଏ, ତେବେ ଆମର କିଛି ନା କିଛି ପ୍ରତିକ୍ରିୟା ହୁଏ। ଠିକ୍ ସେହିପରି ତେଲୁଗୁଣି ପୋକକୁ ଛୁଇଁଦେଲେ ତାହା ମୁଦି ହୋଇଯାଏ। ଲାଜକୁଳି ଲତାକୁ ଛୁଇଁଦେଲେ ତାହା ମଧ୍ୟ ମୁଦି ହୋଇଯାଏ। ଏହା ହେଉଛି ଗୋଟିଏ ଗୋଟିଏ ପ୍ରତିକ୍ରିୟା। ଆସ ଏଠାରେ ଏକ ପରୀକ୍ଷା କରି ଜାଣିବା। ବଗିଚାରେ ଥିବା ଗୋଟିଏ ଛୋଟିଆ ଗଛ ଉପରେ ଗୋଟିଏ ମାଟି ହାଣ୍ଡିକୁ ଘୋଡ଼ାଇ ଦେବା ଏବଂ ହାଣ୍ଡି ଦେହରେ ଗୋଟିଏ ପାଖରୁ ଛୋଟ କଣାଟିଏ କରିଦେବା। କିଛି ଦିନ ଅପେକ୍ଷା କରିବା। କ'ଣ ଦେଖିବା ନା, ହାଣ୍ଡି ଭିତରୁ ଗଛଟି କଣା ଦେଇ ବାହାରକୁ ବାହାରିବ। କାରଣ ଗଛ ଆଲୋକ ପାଇବା ପାଇଁ ହାଣ୍ଡିର କଣା ମଧ୍ୟ ଦେଇ ପଦାକୁ ବାହାରିଲା। ସେହିପରି ସମସ୍ତ ଜୀବ ପ୍ରତିକ୍ରିୟା ପ୍ରକାଶ କରନ୍ତି। 7 ନମ୍ବର ପଏଣ୍ଟ, ଜୀବମାନଙ୍କର ବଂଶବୃଦ୍ଧି ହୁଏ। ତୁମେ ଜାଣିଛ, କୁକୁଡ଼ା ଅଣ୍ଡା ଦିଏ, ଅଣ୍ଡାରୁ ଛୁଆ ହୁଏ, ବିଲେଇ ଛୁଆ ଦିଏ। ଏହିପରି ସମସ୍ତ ଜୀବ ନିଜ ନିଜର ବଂଶବୃଦ୍ଧି କରନ୍ତି। ଗଛମାନେ ଠିକ୍ ସେହିପରି ମଞ୍ଜିରୁ ଗଛ ହୁଏ ଓ କେତେକ ଗଛର ଡାଳରୁ ମଧ୍ୟ ନୂଆ ଗଛ ସୃଷ୍ଟି ହୁଏ। ଜୀବମାନଙ୍କର ଜୀବନଚକ୍ର ଥାଏ ଓ ତାହା ଦୁଇଟି ପର୍ଯ୍ୟାୟରେ ସମାପ୍ତ ହୁଏ। ପ୍ରଥମଟି ହେଲା ଅଙ୍ଗୀୟ ବୃଦ୍ଧିକାଳ ଓ ଦ୍ୱିତୀୟଟି ହେଲା ପ୍ରଜନନ ବୃଦ୍ଧିକାଳ। ଆଚ୍ଛା ପିଲାମାନେ, ଏହିସବୁ ପ୍ରତିକ୍ରିୟା ବା ପ୍ରକ୍ରିୟା ଜୀବମାନେ କରନ୍ତି, କିନ୍ତୁ ନିର୍ଜୀବମାନେ ଏହା କରିପାରନ୍ତି ନାହିଁ। ଜୀବମାନେ ଚଳନ କରନ୍ତି, ସେମାନଙ୍କର ବଂଶବୃଦ୍ଧି କରନ୍ତି ଓ ଛୋଟରୁ ବଡ଼ ହୁଅନ୍ତି, ଖାଦ୍ୟ ଗ୍ରହଣ କରନ୍ତି, ସେମାନଙ୍କର ରେଚନ ପ୍ରକ୍ରିୟା ହୁଏ ଓ କିଛି ନା କିଛି ପ୍ରତିକ୍ରିୟା କରନ୍ତି। ଏସବୁ ଜୀବମାନେ କରିପାରନ୍ତି, କିନ୍ତୁ ନିର୍ଜୀବମାନେ କରିପାରନ୍ତି ନାହିଁ। ଆଚ୍ଛା, ଆମେ ବିଷୟଟିକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।
Let's take it.